ଦାସ ଖେମୁଡୁକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆମକୁ ଶାନ୍ତି ଦରକାର, ହିଂସା ନୁହେଁ। ନିରୀହ ଜନତାଙ୍କୁ ମାରିବା ବନ୍ଦ କରାଯାଉ। କିଛି ଏଭଳି ସ୍ଲୋଗାନ ସହ ପୁଣି ଶୁଭିଲା ମାଓ ବିରୋଧୀ ସ୍ୱର। ଏହି ମାଓ ବିରୋଧୀ ସ୍ୱର ଉଠିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ। ଏଥର ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ଗ୍ରାମବାସୀ ମିଳିତ ହୋଇ ମାଓବାଦୀଙ୍କୁ ବିରୋଧ କରିବା ସହ ମାଓ ବିରୋଧୀ ମେଳି କରିଛନ୍ତି। ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଥିବା ଖଜୁରୀଗୁଡ଼ାଠାରେ ମାଓବାଦୀଙ୍କୁ ବିରୋଧ କରି ହଜାର ହଜାର ଲୋକେ ଏକତ୍ରିତ ହୋଇଥିଲେ। ମାଓବାଦୀମାନେ ଗତ 20 ତାରିଖରେ ଖଜୁରୀଗୁଡ଼ା ଗ୍ରାମର ଦାସ ଖେମୁଡୁଙ୍କୁ ପୋଲିସ ଇନଫର୍ମର କହି ଗୁଳି କରି ହତ୍ୟା କରିବା ପରେ ସମଗ୍ର ଅଞ୍ଚଳରେ ଉଠିଥିଲା ମାଓ ବିଦ୍ରୋହର ସ୍ୱର। ମାଓବାଦୀଙ୍କୁ ନିଜ ଅଞ୍ଚଳରେ ପୁରାଇ ଦେବୁ ନାହିଁ ବୋଲି ଶପଥ ନେଇଥିଲେ ଏହି ସ୍ୱାଭିମାନ ଅଞ୍ଚଳବାସୀ। ଆଉ ଏହାପରେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତକାଲି ମାଓ ବିରୋଧୀ ପୋଷ୍ଟର ଲଗାଯିବା ସହିତ ଆଜି ମାଓ ବିରୋଧୀ ମେଳି କରାଯାଇଛି। ମୃତ ଦାସ ଖେମୁଡୁ ଓ ଅନ୍ୟମାନଙ୍କୁ ନ୍ୟାୟ ମିଳିବାକୁ ଦାବି କରିବା ସହ ଅନେକ ମାଓ ବିରୋଧୀ ସ୍ଲୋଗାନ ଦେଇଥିଲେ ଅଞ୍ଚଳବାସୀ। ତେବେ ସ୍ୱାଭିମାନ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବା ପରେ ବର୍ତ୍ତମାନ ମାଓଗଡ଼ ଭାଙ୍ଗିବାରେ ଲାଗିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।